ଯୁବପିଢ଼ିଙ୍କ ଭିତରେ ବଢ଼ିବାରେ ଲାଗିଛି ଟାଟୁ କ୍ରେଜ୍। ବର୍ଷକ ବାରମାସୀ ବିଭିନ୍ନ ବର୍ଗର ଲୋକମାନେ ନିଜ ଶରୀରରେ ବିଭିନ୍ନ ଡିଜାଇନର ଟାଟୁ କରୁଛନ୍ତି। ନିଜ ପ୍ରିୟ ଲୋକଙ୍କ ଚିତ୍ର, ବିଭିନ୍ନ ଦେବାଦେବୀ ତଥା ସେଲିବ୍ରିଟିମାନଙ୍କ ଚିତ୍ରକୁ ନିଜ ଶରୀରରେ ଆଙ୍କି ଖୁସି ହେଉଛନ୍ତି। କଟକ ଦରଘା ବଜାରରେ ଥିବା ସର୍ବପୁରାତନ ଟାଟୁ ଷ୍ଟୁଡିଓ ଏରା ଷ୍ଟୁଡିଓ, ଯାହା କଟକବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି, ଯାହାର ଟାଟୁ ଆର୍ଟିଷ୍ଟ ଗୋବିନ୍ଦା ଦୀର୍ଘ 12 ବର୍ଷ ଧରି ବିଭିନ୍ନ ପ୍ରକାର ଟାଟୁ କରି ଲୋକମାନଙ୍କ ମନ କିଣି ପାରୁଛନ୍ତି।
ଇଏ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, 15 ବର୍ଷ ହେଇଗଲାଣି। ମୁଁ ଯେତେବେଳେ କଲିକତା ଯାଇଥିଲି ବୁଲିବା ପାଇଁ, ଟାଟୁ ଷ୍ଟୁଡ଼ିଓ ଯେଉଁଠି ଜଣେ ଦୋକାନ ଯାଇଥିଲି, ପଚାରିଥିଲି ଟାଟୁ କେତେ ପଇସା, ସେ ମୋତେ କହିଲା 3000 ଟଙ୍କା। ମୁଁ ଯେତେବେଳେ ନେଇକି ଯାଇଥିଲି 500 ଟଙ୍କା, 500 ଟଙ୍କା ତାଙ୍କ ପାଇଁ ନେଇକି ଯାଇଥିଲି। ମୁଁ କହିଲି ଆମେ କରିପାରିବୁନି ଟାଟୁ। ସେଇ ଟାଇମ୍ରେ ମୋ ମାଇଣ୍ଡରେ ବସିଲା କି ମୁଁ ଟାଟୁ ନିଜେ ଶିଖିବି, ଶିଖିକି ମୁଁ କଟକ ଟାଉନରେ ଗୋଟେ ଦୋକାନ କରିବି ବୋଲି ଭାବିଥିଲି। ସେଇଟା ବି ସକ୍ସେସଫୁଲ୍ କରିକି କରିଛି, ଆଜିକୁ 12 ବର୍ଷ ହେଇଯାଇଛି।
କ'ଣ କ'ଣ ଟାଟୁ ଏଠି କରୁଛନ୍ତି? କୋଉ ଟାଇପ୍?
ଟାଟୁ ଆପଣ ଯାହା ବି କହିବେ ମୁଁ ସେଇ ଜିନିଷ କରିଦେବି।
କ'ଣ କ'ଣ ହେଉଛି?
ଟାଟୁ ଆକ୍ଚୁଆଲି ନେମ୍ ଟାଟୁ ହେଉଛି, ମାଆଙ୍କ ଟାଟୁ ହେଉଛି, ମା ବାପାଙ୍କର ଫଟୋ ହେଉଛି, ପିଲାଙ୍କ ନାଁ ଲେଖୁଛନ୍ତି, ସବୁ ବିଭିନ୍ନ ପ୍ରକାର ଯାହା ବି।
କଟକ ସହରରେ ଅନେକ ଟାଟୁ ତିଆରି ହେଉଥିଲା ବେଳେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଆପଣଙ୍କ ଷ୍ଟୁଡ଼ିଓ, ତାର ମୁଖ୍ୟ କାରଣ କ'ଣ?
ଆକ୍ଚୁଆଲି ମୁଁ ମାଇଣ୍ଡରେ ଗୋଟେ ପଶିଥିଲା, ବାହାରୁ ଆସିକି ଏଇଠି ଟାଟୁ କରୁଥିଲେ। ମୁଁ କହିଲି ନାଇଁ, ମୁଁ ଏଇଠି ଶିଖିକି, ଏଇଠିକା ଲୋକ ଶିଖିକି, ମାନେ ଏଇଠି କଟକ ଟାଉନରେ ଟାଟୁ ଦୋକାନ କରିବି ବୋଲି ମୋର ଗୋଟେ ବହୁତ ଆଶା ଥିଲା କି ମୁଁ କଟକ ଟାଉନରେ ଗୋଟେ ଟାଟୁ ଦୋକାନ କରିବି। ଏଇଟା ମୋର ଆକ୍ଚୁଆଲି ଫ୍ୟାସନ୍। ମୁଁ ଆକ୍ଚୁଆଲି ପଇସା କମାଇବା ପାଇଁ କରୁନି, ମୁଁ ଆକ୍ଚୁଆଲି ଫ୍ୟାସନ୍ ପାଇଁ ଏମିତିଆ କରୁଥିଲି। ତାପରେ ସେମିତି ହେଇ ହେଇ କାମ କରୁଛି।
ଆ ଦ୍ୱାରା କୌଣସି ସାଇଡ୍ ଇଫେକ୍ଟ ଥାଏ କି?
କିଛି ସାଇଡ଼୍ ଇଫେକ୍ଟ ନାହିଁ ଆକ୍ଚୁଆଲି। ଭଲ ଜାଗାରେ ଯଦି କରିବେ କିଛି ସାଇଡ଼୍ ଇଫେକ୍ଟ କିଛି ହେବନି।
ଆଚ୍ଛା ଗୋବିନ୍ଦ ବାବୁ, ଗୋଟେ କଥା କୁହନ୍ତୁ, ବର୍ଷ ସାରା ଆପଣଙ୍କର କଣ୍ଟିନ୍ୟୁ ଚାଲେ ନା ଏମିତି ପର୍ବପର୍ବାଣିରେ ଆପଣଙ୍କର ଅଧିକ ସମୟ ଭିଡ଼ ହୁଏ, ଯେହେତୁ ପର୍ବପର୍ବାଣି?
ଏଇ ଦଶହରା, ଗଣେଶ ପୂଜା ଟିକେ ହେଲେ ଲୋକ ଟିକେ ବେଶୀ ଆସନ୍ତି। ଆଉ ପୂଜା ଷ୍ଟାର୍ଟ ହେଲା ମାନେ ଲୋକ ଟିକେ ଟାଟୁ ଫାଟୁ କରିବା। ଏଇ ଯେଉଁ ଶ୍ରାବଣ ମାସ ଅବିକା ଆସିଲାଣି, ଅବିକା ଲୋକ ଶିବଙ୍କର ସବୁ ଠାକୁରଙ୍କର ଫଟୋ ସବୁ କରିବା ପାଇଁ ଅବିକା ଆସୁଛନ୍ତି ଆଉ।
ଆଚ୍ଛା, ଠିକ୍।
ମୋ ସାଙ୍ଗମାନେ ସବୁ କରିଥିଲେ ଏଇଠି, ତ ଭଲ ଲାଗିଲା। ସବୁ ଭଲ ସେଫ୍ଟି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ତ ମୁଁ ଏଇଠି ଆସିଛି କରିବା ପାଇଁ।
କ'ଣ ଟାଟୁ କଲ?
ମୁଁ ମୟୂର ପର କରିଛି।
ଆଚ୍ଛା, ଯୁବପିଢ଼ି ମାନେ ଯୋଉ ଟାଟୁ କରିବାର ଗୋଟେ ଫ୍ୟାସନ୍ ଚାଲିଛି ବର୍ତ୍ତମାନ, ତା ପ୍ରତି କ'ଣ କହିବ?
ହଁ, ସବୁ ଅବି କରୁଛନ୍ତି ନିଜ ଖୁସିରେ, ଯାହାକୁ ପସନ୍ଦ ଯାହା ଯାହା ହେଉଛି ସେମାନେ ସେୟା କରୁଛନ୍ତି ଟାଟୁ।
କେତେ କ'ଣ କଷ୍ଟିଂ ରହିଛି ତାର?
ହଁ, ସବୁ 1000 ରୁପିଜ୍ରୁ ଷ୍ଟାର୍ଟିଂ ହେଇଛି।
ଏତେ ଗୁଡ଼ିଏ ଟାଟୁ ଷ୍ଟୁଡ଼ିଓ ଥିଲାବେଳେ ଆପଣ ଏଠୁ କାହିଁ ବାଛିଲେ?
ହଁ, ଅଲରେଡ଼ି ଏଇଠି ସବୁ ଭଲ ଇକ୍ୱିପମେଣ୍ଟ ବ୍ୟବହାର ହେଉଛି, ୟୁଜ୍ ହେଉଛି, ଆଉ ହାଇଜେନିକ୍ ଆଉ ସେଫ୍ଟି ବି ଅଛି, ସେଥିପାଇଁ ମୁଁ ଏଇଠି ଆସିଛି, ୟାରା ଟାଟୁ ଷ୍ଟୁଡ଼ିଓ।
କୋଉ କୋଉ ସମୟରେ ଟାଟୁ କରନ୍ତି ସବୁ ଆସିକିରି, ନା ନାଇଁ ଏମିତି ଏନି ମୁମେଣ୍ଟ ଯେତେବେଳେ ମନ ହୁଏ ଆସି?
ହଁ, ଯେତେବେଳେ ମନେ ହୁଏ ସେତେବେଳେ ଆସି।